ତାଙ୍କୁ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଛନ୍ତି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ସେ ପାର୍ଟିର କିଏ ହୋଇଛି? ଆଜି ମୋ ସାମ୍ନାରେ ଯେଉଁ ମଞ୍ଚରେ ଯିଏ ବସିଛନ୍ତି, ତାଙ୍କୁ ଦଳ ଅଥରାଇଜ କରିଛି, ସତ୍ୟ ପଣ୍ଡା, ଆପଣ ହେଉଛନ୍ତି ବିଜେପିର ରାଜ୍ୟ ପ୍ରବକ୍ତା। ଅଥରାଇଜ କରିଛି ତାଙ୍କୁ, ଅଥରାଇଜ କରିଛି। ସେ ହେଉଛନ୍ତି ଓବିସି ସେଲ୍ର ସେକ୍ରେଟାରୀ। ତାଙ୍କୁ ଅଥରାଇଜ କରିଛି, ସେ ହେଉଛନ୍ତି ସେଲ୍ର କନଭେନର। କିଏ ଅଥରାଇଜ କଲା ସରକାର ଚଲେଇବା ପାଇଁ ଏବଂ ସରକାର ଏବଂ ଦଳର କଥା କହିବା ପାଇଁ? ବିଜୁ ଜନତା ଦଳର ଅଧିବେଶନ ବସିଥିଲା, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବସିଥିଲା, ବିଜୁ ଜନତା ଦଳର ସମ୍ବିଧାନ ତାକୁ ଅନୁମୋଦନ କରୁଛି। ଆଉ ସେ ଅନୁମୋଦନଟା କେବେ ମିଳିଲା? କିଏ ଦେଲା? ଇଏ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ମତକୁ ଇଏ ଯେଉଁ ହାଇଜାକ୍ କରିବାର ଯେଉଁ ଯୋଜନା ଚାଲିଛି, ଆମେ ତାର ପ୍ରତିବାଦ କରୁଛୁ। ବିଭ୍ରାନ୍ତ ବିଭିନ୍ନ କ୍ଷେତ୍ରରେ କରୁଛୁ। ଯେମିତି କୁହାଯାଉଛି ଯେ ବିଜେପି ଆସିଲେ ବିଏସ୍କେୱାଇ ବନ୍ଦ ହେଇଯିବ, ଯେମିତି ଆପଣଙ୍କର ଇଏ ଯୋଜନା ବନ୍ଦ ହେଇଯିବ, ମା ମାନଙ୍କ ପାଇଁ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଯୋଜନା ବନ୍ଦ ହେଇଯିବ। ଏଗୁଡ଼ାକ ବହୁତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି କୌଣସି ଯୋଜନା ବନ୍ଦ କରିବାରେ ବିଶ୍ୱାସ କରେ ନାହିଁ। ସେ ଯୋଜନା ଗୁଡ଼ିକ କେମିତି ଆହୁରି ସମୃଦ୍ଧ ହେବ, କେମିତି ଓଡ଼ିଶାର ଲୋକ ଅଧିକ ଆୟୁଷ୍ମାନ ଭାରତର ଯୋଜନାର ଲାଭ ପାଇବେ, କେମିତି ଅଧିକ ମା ମାନେ ସେଲ୍ଫ ହେଲ୍ପ ଗ୍ରୁପର ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯୋଜନା ଗୁଡ଼ିକ ସବୁ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। କିଛି ଲୋକ ମାଗଣା ଦେବା କଥାରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଗୋଟେ ପ୍ରଚାର ଚାଲୁଛି ଯେ ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ଏ କଥା ପ୍ରଚାର କରାଯାଉଛି। କ'ଣ ପାଇଁ? ଯେତେବେଳେ ଠାରୁ ଭାରତୀୟ ଜନତା ପାର୍ଟିର ସରକାରଙ୍କ ତରଫରୁ, ମୋଦିଜୀଙ୍କ ସରକାରଙ୍କ ତରଫରୁ ପିଏମ୍ ସୂର୍ଯ୍ୟଘର ଯୋଜନା ଆଗତ କରାଗଲା, ଆମ ସରକାର ତ କପି ପେଷ୍ଟ ସରକାର ନା, ସେଥିରେ ଉଭୟ ସୁବିଧା, ରୋଜଗାର ବି ହେବ ଆଉ ବିଲ୍ ବି ଦେବାକୁ ପଡ଼ିବନି। ପ୍ରତ୍ୟେକ ଘରେ, ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସୂର୍ଯ୍ୟ ଘର ଯୋଜନା ଚାଲିପାରିବ, ସମସ୍ତଙ୍କୁ ତାର ଲାଭ ମିଳିବ, ପଇସା ଖର୍ଚ୍ଚ ହେବନି, ବିଜୁଳି ଉତ୍ପାଦନ ବି କରିବେ, ବଳକା ବିଜୁଳି ରାଜ୍ୟ ସରକାରଙ୍କୁ ବିକିବେ। ଏକଥା ଭାରତୀୟ ଜନତା ପାର୍ଟି ଦ୍ୱାରା କେନ୍ଦ୍ର ପରିଚାଳିତ ମାନେ ସରକାର, ମୋଦି ସରକାର ଏକଥା ଇନସିଓର କରୁଛି, ଆଗତ କରିଛି। ଏବଂ ବର୍ତ୍ତମାନ କୋଟିରୁ ଅଧିକ ଲୋକ, 1 କୋଟିରୁ ଅଧିକ ଲୋକ ସେଥିରେ ରେଜିଷ୍ଟର କରିଛନ୍ତି। ଏବଂ ଆମେ ତ ଅନୁରୋଧ କରିବାକୁ ଚାହୁଁ ଯେ ସମସ୍ତେ ସେଥିରେ ରେଜିଷ୍ଟର୍ଡ ହୁଅନ୍ତୁ, ସମସ୍ତଙ୍କ ଘରେ ସୂର୍ଯ୍ୟଘର ଯୋଜନା ଲାଗୁ ଏବଂ ଓଡ଼ିଶାବାସୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ। ଏ କଥା ମାନଙ୍କ ପାଇଁ ଆଗତ କରିଛୁ। ଏବଂ ଏଇଟା ଏ କାରଣରୁ ଗୋଟେ 50,000 ଟଙ୍କାର ଭାଉଚର, 50,000 ଟଙ୍କାର ଭାଉଚର ମା ମାନଙ୍କୁ 2 ବର୍ଷ ଭିତରେ, 2 ବର୍ଷ ଭିତରେ ତାକୁ ବ୍ୟବହାର ସେମାନେ କରିପାରିବେ, ନିଜର ବିଭିନ୍ନ କାର୍ଯ୍ୟରେ ତାକୁ ଲଗେଇ ପାରିବେ, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ, ତାଙ୍କର ଆର୍ଥିକ ବିକାଶକୁ ସ୍ୱଚ୍ଛଳ କରିବା ପାଇଁ ସେଥିରେ ସେ ବିନିଯୋଗ କରିପାରିବେ। ସେମିତି ଆମେ ଦେଖିଛୁ ବିଗତ ଦିନରେ ଚାଷୀମାନେ କେମିତି ଶୋଷିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପଇସା ମିଳିଛି, କିନ୍ତୁ ମଣ୍ଡି ତିଆରି ହେଇନି, ପଇସା ଅନ୍ୟ କାର୍ଯ୍ୟରେ ବିନିଯୋଗ ହେଇଛି। ଆଜିକା ତାରିଖରେ ଯେତିକି ମଣ୍ଡି ଚାଲିବା କଥା, ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ଯେତିକି ଗୋଦାମ ଘର ହେବା କଥା, ଯେତିକି ଇ ମାର୍କେଟିଂର ବ୍ୟବସ୍ଥା ସେଠି ଡେଭଲପ୍ କରିବା କଥା, ଯେତିକି ଶୀତଳ ଭଣ୍ଡାର ହେବା କଥା, ସେ ଭଣ୍ଡାର ଗୁଡ଼ିକ ହେଇନାହିଁ। ଭାରତୀୟ ଜନତା ପାର୍ଟି ଆସିଲେ ଦୁଇଟି କାମ କରିବ। ଗୋଟିଏ ପଟରେ କୁଇଣ୍ଟାଲ ପିଛା 3100 ଟଙ୍କା ଆକାଉଣ୍ଟରେ 2 ଦିନରେ ଏ କଥା ଇନସିଓର ଯେତେବେଳେ କରିବ, ସେତେବେଳେ ଏ କଥା କଠନି ଛଟନିକୁ ବି ସେ ରୋକିବ। ଏ ଯେଉଁ କଥାଟି ଏବଂ ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଯେଉଁ ରୋଜଗାର କଥା, 1 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ ରୋଜଗାର ଦେବାର ବ୍ୟବସ୍ଥା ତୁରନ୍ତ କରିବ। ଏଇ ଯେଉଁ କଥା, ମୁଁ ଯେତେବେଳେ ଏଇ କଥା କହୁଛି, ଏଥିରେ ଆହୁରି କିଛି କଥା, ଯେଉଁ କଥା ବାସ୍ତବରେ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବାଧା ହେଇକି ସୃଷ୍ଟି ହେଇଛି। ଓଡ଼ିଶାରେ ପଛୁଆ ଶ୍ରେଣୀ, ଯାହାକୁ ଆମେ OBC କହୁଛୁ, ଯାହାଙ୍କର ସଂଖ୍ୟା ଓଡ଼ିଶାରେ ଗୋଟେ ବହୁତ ବଡ଼ ନମ୍ବର କୁହାଯାଉଛି, 50%ରୁ ଅଧିକ ଯାହା ଜନସଂଖ୍ୟା, ସେମାନେ ସର୍ବାଧିକ ଅବହେଳିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆଇନଟି ପାରିତ ହେଇଛି, ସେ ଆଇନରେ ତାଙ୍କୁ ଯେଉଁ 27%ର ସୁବିଧା ଦିଆଯାଇଛି, ରିଜର୍ଭେସନର ସୁବିଧା ଦିଆଯାଇଛି, ଓଡ଼ିଶା ସରକାର ତାଙ୍କୁ ସେଥିରୁ ବଞ୍ଚିତ କରିଛି। ଶିକ୍ଷା କ୍ଷେତ୍ରରେ ଯେଉଁ 27% ରିଜର୍ଭେସନର କଥା କୁହାଯାଇଛି, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଓଡ଼ିଶାରେ ଆପଣ ଦୁଇଟି ବ୍ୟବସ୍ଥା ଦେଖିବେ। ଓଡ଼ିଶାରେ ଯେତିକି କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ, ସେ ଅନୁଷ୍ଠାନରେ 27% ରିଜର୍ଭେସନ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର OBC କ୍ଷେତ୍ର ପଛୁଆ ଯୁବକଟିଏ ପାଉଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ମାନଙ୍କରେ ସେ ସୁବିଧା ମିଳୁନାହିଁ। କେମିତି ପାତର ଅନ୍ତର କରୁଛନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ ବାଧିତ ହେଉଛି, କାହିଁକି ଓଡ଼ିଶା ସରକାର ବଦଳିବା ଦରକାର, ଏଇ ଯେଉଁ କଥାଟି ମାନେ ଆସିକରି ପହଞ୍ଚୁଛି, ପହଞ୍ଚି ପାରୁନି। ଏଠି ଗୋଟେ ପଛୁଆ ବର୍ଗ କମିଶନ ଗଠିତ ହେଇଛି, କାମ କରୁଛି, ତାର କୌଣସି କ୍ଷମତା ନାହିଁ, କିଛି କରୁନାହିଁ। ପଛୁଆ ବର୍ଗର ଅର୍ଥ ନିଗମ ଅଛି, ସେ ଅର୍ଥ ନିଗମରେ କିଛି କାମ ହୁଏ ନାହିଁ। ମାନେ ଓଡ଼ିଶା ସରକାର ଗୋଟେ ଅଥର୍ବ ସରକାର। ଏ ଘଟଣା ଗୁଡ଼ିକ ପ୍ରମାଣିତ କରୁଛି। ଓଡ଼ିଶା ସରକାର ଲୋକଙ୍କର ବିକାଶକୁ କରେଇ ଦେଉନି। ଏ ତ ଆମେ ବିଗତ ଦିନରେ ଦେଖିଲୁ, ନିର୍ବାଚନରେ ଦେଖିଲୁ, ପଞ୍ଚାୟତ ନିର୍ବାଚନ ଦେଖିଲୁ, ମ୍ୟୁନିସିପାଲ ନିର୍ବାଚନରେ ଦେଖିଲୁ ଯେ କିଭଳି ଭାବରେ OBC reservation ସହିତ ରାଜ୍ୟ ସରକାର ଖେଳିଲେ। ଆମେ ଯାହାଙ୍କୁ ନିର୍ବାଚିତ କରିଛୁ, ଯାହାଙ୍କୁ ଦାୟିତ୍ୱ ଦେଇଛୁ, ସେ ନା ଦଳରେ ଦେଖାଯାଉଛନ୍ତି, ନା ଲୋକଙ୍କ ପାଖରେ ଦେଖାଯାଉଛନ୍ତି, ସେ କେବଳ ଭିଡ଼ିଓରେ ଦେଖାଯାଉଛନ୍ତି। ବିଜୁ ଜନତା ଦଳ ଗୋଟେ ସମୟରେ ଓଡ଼ିଶାର ଗଣତାନ୍ତ୍ରିକ ଆନ୍ଦୋଳନର ଗୋଟେ ମୁଖ୍ୟ ରାଜନୈତିକ ସଂଗଠନ ହେଇକି ଥିଲା, ଯାହାର ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଯାହାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଥିଲା। ବର୍ତ୍ତମାନ ଆପଣ ଦେଖିଥିବେ, ନିର୍ବାଚନରେ ସାଧାରଣତଃ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ସେ ଦଳର ପ୍ରାର୍ଥୀ କିଏ ହେବ ଏ କଥା ସ୍ଥିର କରେ। ଆପଣ ଯଦି ବିଜୁ ଜନତା ଦଳର ପୁରୁଣା ଲୋକଙ୍କୁ ବି ଯଦି ପଚାରିବେ, ସେ ବି କହିପାରିବେ ନାହିଁ ଯେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ବୋର୍ଡରେ କିଏ କିଏ ଅଛନ୍ତି, ତାଙ୍କର ବୈଠକ ହେଲା କି ନାହିଁ, ଆଉ ବୈଠକରେ କ'ଣ ନିଷ୍ପତ୍ତି ହେଲା ଏବଂ ସେଇ ନିଷ୍ପତ୍ତି, ସେଇ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି, ଏଇଟା କାର୍ଯ୍ୟକାରୀ ହେଉଛି। ବିଗତ ଦିନରେ ଆମେ ଦେଖିଲୁ ଓଡ଼ିଶାର କ୍ୟାବିନେଟର ମିଟିଂ, କ୍ୟାବିନେଟ ବସୁଛି କି ନାହିଁ, କ୍ୟାବିନେଟ ମନ୍ତ୍ରୀଙ୍କ ପାଖରେ ଆଗରୁ ସେ ଚିଠା ପହଞ୍ଚୁଛି କି ନାହିଁ, କ୍ୟାବିନେଟ ମନ୍ତ୍ରୀମାନେ ପାର୍ଟିସିପେସନ କରୁଛନ୍ତି କି ନାହିଁ, କ୍ୟାବିନେଟ ନିଷ୍ପତ୍ତି ହେଉଛି। ମାନେ ସାରା ରାଜ୍ୟବାସୀଙ୍କ ପାଖରେ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଇଛି ଯେ ତାଙ୍କର ଆଭିମୁଖ୍ୟ ଏବଂ ତାଙ୍କର ଯେଉଁ ଭାବାବେଗ ବା ତାଙ୍କର ଯେଉଁ ଫଇସଲା, ମାନେ ତାଙ୍କର ଯାହା ଆବଶ୍ୟକତା, ସେ ବାସ୍ତବରେ ପୂର୍ତ୍ତି କୋଉଠି ବନ୍ଧା ପଡ଼ିଛି, ସେଟା କୋଉଠି ବନ୍ଧା ପଡ଼ିଛି। ବର୍ତ୍ତମାନ କେବଳ ଦୁଇ ଜଣ ଦେଖାଯାଉଛନ୍ତି ଭିଡ଼ିଓରେ, ଦୁଇଟି ଲୋକ ଦେଖାଯାଉଛନ୍ତି। କାଲି ଏ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲୁ। ଏ ଯେଉଁ ଆଜିକା ତାରିଖରେ ଟେଣ୍ଡର ହେଉନାହିଁ, ଉପରୁ ନେଇକି ତଳ ପର୍ଯ୍ୟନ୍ତ, ଉପରୁ ନେଇକି ତଳ ପର୍ଯ୍ୟନ୍ତ ଖାଲି ପିସି ଚାଲିଛି, ଖାଲି ଭ୍ରଷ୍ଟାଚାର ଚାଲିଛି, ଗୋଟେ ଚାରିଆଡ଼େ ଗୋଟେ ମାଫିଆ ରାଜ ଚାଲିଛି। ମାନେ ଏକଥା ବାହାରୁ ଆସୁଥିବା ଲୋକ ବି ଅନୁଭବ କରିପାରୁଛି ଯେ ଓଡ଼ିଶାରେ କ'ଣ ଚାଲିଛି। ଏ ଯେଉଁ ଅବସ୍ଥା, ଏଥିରୁ ମୁକ୍ତି ପାଇଁ, ଏଥିରୁ ଓଡ଼ିଶାକୁ ମୁକୁଳେଇବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଭୋଟରମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏ ପରିସ୍ଥିତିରୁ ଓଡ଼ିଶା ମୁକୁଳିବା ଦରକାର, ତାହେଲେ ହିଁ ବିକଶିତ ଓଡ଼ିଶା ଗଠନ କରିବା ସମ୍ଭବ। ଆଉ ଏଇଟା ହିଁ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି ଯେ ଯୋଉଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଟକି ଯାଉଛି, ଯୋଉଠି ଓଡ଼ିଶାର ବିକାଶର ପ୍ରସଙ୍ଗ ଅଟକି ଯାଉଛି, ତାକୁ ଗତିଶୀଳ କରିବା ହିଁ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଆପଣଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରକାର ସେମାନେ ପ୍ରତାରିତ ହେଇଛନ୍ତି, ଯେଉଁ ପ୍ରକାର ଅବହେଳିତ ହେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଭୋଟ ମାଧ୍ୟମରେ ଦେବେ।
ଓଡ଼ିଶାରେ ଅନୁଷ୍ଠିତ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଗତକାଲି ପ୍ରଚାରର ପରିସମାପ୍ତି ଘଟିଛି। ଆସନ୍ତାକାଲି ନିର୍ବାଚନରେ ଲୋକମାନେ, ଜନସାଧାରଣ ଭାଗ ନେବେ। ୟା ଭିତରେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିଛି। ଦୁଇଟି ପର୍ଯ୍ୟାୟର ନିର୍ବାଚନରେ ଯାହା ନିର୍ବାଚନ ପରବର୍ତ୍ତୀ ସମୟରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଅନୁଭବ ହେଇଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ଘଟିଥିବା ସ୍ଥାନରେ 90% ସ୍ଥାନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କର ବିଜୟ ହେଇଥିବାର ଆକଳନ ଜନମାନସରୁ କରିବାକୁ ମିଳୁଛି, ଯାହା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ନୂଆ ଯୋଜନା କରିଛି। ସେ ଯୋଜନାର ନାଁ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମା ମାନେ ହେବେ ସ୍ୱାବଲମ୍ବୀ। ପ୍ରତ୍ୟେକ ମାଙ୍କ ପାଖକୁ ଯିବ 50,000 ଟଙ୍କା ଭାଉଚର, ଯେଉଁଥିରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଗୋଟିଏ ଘରେ ଯଦି ଚାରି ଜଣ ମା ଅଛନ୍ତି, ଚାରି ଜଣଙ୍କ ପାଖକୁ ଯିବ। ଯେତେ ଜଣ ଅଛନ୍ତି ଗୋଟିଏ ପରିବାରରେ, ସମସ୍ତ ମା ମାନଙ୍କୁ ପାଖକୁ ସୁଭଦ୍ରା ଯୋଜନାର ଭାଉଚର ଯିବ। ଓଡ଼ିଶାରେ ଗୋଟିଏ ସରକାର ଅଛି, ବିଜୁ ଜନତା ଦଳ ସରକାର। ଏଠି ମିଶନ ଶକ୍ତି ଆରମ୍ଭ କରାଗଲା, ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ରାଶିକୁ ବଢ଼େଇଲେ। ହେଲେ ବି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଓଡ଼ିଶାରେ ମା ମାନଙ୍କୁ ସଶକ୍ତ କରିବାରେ ବିଫଳ ହେଲା। ମା ମାନଙ୍କୁ ସଶକ୍ତ କରିପାରିଲା ନାହିଁ। ମା ମାନଙ୍କ ନାଁରେ ସେଠୁ ଟଙ୍କା ନେଇକରି ବାବୁମାନେ, ଅଫିସର ମାନେ ହରିଲୁଟ କଲେ, ନାଁ ରହିଲା ଏସ୍ଏଚଜି ଗ୍ରୁପର। ତେଣୁ ଏସ୍ଏଚଜି ମା ମାନଙ୍କୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ସ୍ୱାବଲମ୍ବୀ କରେଇ ପାରିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥିବା ସମସ୍ତ ମା ମାନଙ୍କୁ ପାଖକୁ 50,000 ଟଙ୍କାର ଭାଉଚର ପଠେଇବ, ଯାହାକୁ ସେମାନେ ନିଜେ ଖର୍ଚ୍ଚ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ପରିବାର ଭିତରେ ଯେତେ ଜଣ ସଦସ୍ୟ ଥିବେ, ସବୁ ସଦସ୍ୟମାନଙ୍କ ପାଖକୁ ଯିବ। ଏଭଳି ଏକ ଅଭିନବ ଯୋଜନା, ଯାହା ସାରା ଓଡ଼ିଶାରେ ଜନ ଆଦୃତି ଲାଭ କରିଛି। ଏ ଯୋଜନାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଆସନ୍ତାକାଲି, ଆପଣମାନେ ଜାଣିଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ସ୍ମୃତି ଇରାନୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ସେ ତିନୋଟି ସ୍ଥାନରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ସେ କରିବେ ପାରାଦୀପର କୁଜଙ୍ଗଠାରେ ସାଧାରଣ ସଭା କରିବେ, ଦ୍ୱିତୀୟ ସଭା ଆଳିରେ କରିବେ ଏବଂ ତୃତୀୟ ସାଧାରଣ ସଭା ରେମୁଣାରେ କରିବେ। ବାକି ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସ୍ଥାନରେ କାଲି ସେ ସଭା କରି ଯେଉଁ ସୁଭଦ୍ରା ଯୋଜନା ଏ ବିଷୟରେ ମା ମାନଙ୍କୁ ଅବଗତ କରାଇବେ। ଆପଣ ଜାଣିଛନ୍ତି, ସ୍ମୃତି ଇରାନୀଙ୍କର ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ସହିତ ପରିଚୟ ଅଛି। ଏ ଯୋଜନାକୁ ଲୋକମାନଙ୍କ ପାଖରେ ରଖିବା ପାଇଁ ଆସନ୍ତାକାଲି ସ୍ମୃତି ଇରାନୀଙ୍କର ଗସ୍ତ, ଆଉ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସଫଳତା ଆଣିଦେବ ଏବଂ ସେ ସୁଭଦ୍ରା ଯୋଜନାର ଉପକାରିତା ଲୋକମାନଙ୍କ ଆଗରେ ରଖିବେ। ଅନ୍ୟ ରାଜ୍ୟରେ ଏଭଳି ଯେଉଁ ଯୋଜନା ଚାଲିଛି, ତାର ମଧ୍ୟ ତୁଳନା ଚିତ୍ର ରଖିବେ। ତେଣୁ କାଲିର ମାନ୍ୟ ସ୍ମୃତି ଇରାନୀଙ୍କର ଗସ୍ତ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ କ୍ରିୟାଶୀଳ କରିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କର ଗସ୍ତ ପ୍ରଭାବୀ ଗସ୍ତ ହେବ ଏବଂ ଏ ଗସ୍ତ ଦ୍ୱାରା ଭାରତୀୟ ଜନତା ପାର୍ଟିର ଶକ୍ତି ମଧ୍ୟ ଓଡ଼ିଶାରେ ଆହୁରି ବୃଦ୍ଧି ପାଇବ। ଭାରତୀୟ ଜନତା ପାର୍ଟି ଏଠି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ସରକାର କରିବ। ତେଣୁ କାଲିର ଗସ୍ତ ପାଇଁ ଭାରତୀୟ ଜନତା ପାର୍ଟି ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯେଉଁଠି କାଲି ଯିବେ, ସମସ୍ତେ ନିଶ୍ଚିତ ଭାବରେ ତାର ଲାଭ ପାଇବେ। ଏବଂ ପୁଣି ମୁଁ ଆଜି ଅନୁରୋଧ କରିବି, ଆସନ୍ତାକାଲି ଯେଉଁଠି ଯେଉଁଠି ଭୋଟ ଅଛି, ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆବାଳ ବୃଦ୍ଧ ବନିତା ସମସ୍ତେ କାଲି ଯାଆନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ଏ ଆହ୍ୱାନ କରି ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଏଠି ସମାପ୍ତ କରୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।